ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଭାରତ ଏବଂ ଚୀନ ସୀମା ବିବାଦର ସମାଧାନ ପାଇଁ ସାମରିକ ଓ କୂଟନୈତିକ ଉପାୟରେ କଥାବାର୍ତ୍ତା ପାଇଁ ରାଜି ହୋଇଛନ୍ତି ଏବଂ ବିବାଦର ସମାଧାନ ପାଇଁ ଖୁବ୍ ଶୀଘ୍ର ଉଭୟ ପକ୍ଷକୁ ସୁହାଇବା ଭଳି ଉପାୟ ବାହାରିବ ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଚୀନ ସେନା ହଟାଇଲେ ହିଁ ଉତ୍ତେଜନା ହ୍ରାସ ପାଇବ ବୋଲି ଭାରତ କହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମା ଅଞ୍ଚଳରେ 44ଟି ନୂଆ ସେତୁ ଉଦ୍ଘାଟନ କରିଥିବାରୁ ଚୀନ କହିଛି, ଭାରତ ଦ୍ୱାରା ବେଆଇନ ଭାବେ ପ୍ରତିଷ୍ଠା ହୋଇଥିବା ଲଦାଖ କେନ୍ଦ୍ରଶାସିତ ଅଞ୍ଚଳକୁ ଏହା ସ୍ୱୀକୃତି ଦେବ ନାହିଁ ଏବଂ ଏହି ଅଞ୍ଚଳରେ କୌଣସି ଭିତ୍ତିଭୂମି ନିର୍ମାଣକୁ ବିରୋଧ କରିବ। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, ସୀମା ଭିତ୍ତିଭୂମି ବିକାଶ ଦୁଇ ରାଷ୍ଟ୍ର ମଧ୍ୟରେ ଅଶାନ୍ତି ବୃଦ୍ଧି କରିବାର ଏକ ମୂଳ କାରଣ। କୌଣସି ରାଷ୍ଟ୍ର ବି ଉତ୍ତେଜନା ବଢ଼ାଇବା ଭଳି କାମ ନ କରିବା ଉଚିତ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ପରେ ଏବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବିବାଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିର ପୁନଃ ଖୋଲିବା ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ମୁହାଁମୁହିଁ ହୋଇଛନ୍ତି। ମହାରାଷ୍ଟ୍ରରେ ମନ୍ଦିର ପୁନଃ ଖୋଲିବା ପାଇଁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ତେବେ ଚିଠିରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ତୀବ୍ର କଟାକ୍ଷ କରିଥିଲେ। ଆଜି ଉଦ୍ଧବ ରାଜ୍ୟପାଳଙ୍କ ଚିଠିର ଜବାବ ରଖିଛନ୍ତି। କୋଶୟାରୀ ତାଙ୍କ ଚିଠିରେ ଲେଖିଥିଲେ, ଆପଣ ହିନ୍ଦୁତ୍ୱର ଜଣେ ଦୃଢ଼ ସମର୍ଥକ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଆପଣ ନିଜ ଭକ୍ତିକୁ ବି ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଉଦ୍ଧବ କହିଛନ୍ତି ଯେ ହିନ୍ଦୁତ୍ୱର ଅନୁସରଣ କରନ୍ତି ଏବଂ କାହାଠାରୁ ତାଙ୍କ ହିନ୍ଦୁତ୍ୱର ଯାଞ୍ଚ ଆବଶ୍ୟକ କରୁନାହାନ୍ତି। ରାଜ୍ୟସଭାରେ ଖାଲି ପଡ଼ିଥିବା 11ଟି ଆସନରେ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଛନ୍ତି। ଉତ୍ତରପ୍ରଦେଶର 10ଟି ଆସନ ଏବଂ ଉତ୍ତରାଖଣ୍ଡର ଗୋଟିଏ ଆସନ ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 27ରେ ଏହି 11ଟି ଆସନ ପାଇଁ ନାମାଙ୍କନ ଦାଖଲ ହେବାକୁ ଥିବାବେଳେ ନଭେମ୍ବର 9ରେ ଭୋଟ ଗ୍ରହଣ କରାଯିବ। ମତଦାନ ଦିନ ଭୋଟ ଗଣାଯିବ ଏବଂ ନଭେମ୍ବର 11ରେ ଫଳାଫଳ ଘୋଷଣା କରାଯିବ। ନଭେମ୍ବର 25ରେ ଉତ୍ତରପ୍ରଦେଶରୁ ନିର୍ବାଚିତ ହୋଇଥିବା ରାଜ୍ୟସଭାର 10 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେମାନଙ୍କ ମଧ୍ୟରେ ସମାଜବାଦୀ ପାର୍ଟିର ସର୍ବାଧିକ ସଦସ୍ୟ ରହିଛନ୍ତି। ସମାଜବାଦୀ ପାର୍ଟିର 5 ଜଣ ସାଂସଦ, ବିଜେପିର 2, ବହୁଜନ ସମାଜ ପାର୍ଟିର 2 ଜଣ, କଂଗ୍ରେସର ଜଣେ ସାଂସଦଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଉତ୍ତରପ୍ରଦେଶ ବିଧାନସଭାରେ ବର୍ତ୍ତମାନ 395 ଜଣ ସଦସ୍ୟଙ୍କ ମଧ୍ୟରୁ ନିର୍ବାଚନରେ ଜିତିବା ପାଇଁ ପ୍ରତ୍ୟେକ ରାଜ୍ୟସଭା ପ୍ରାର୍ଥୀଙ୍କୁ ପ୍ରାୟ 37ଟି ଭୋଟ ଆବଶ୍ୟକ। ଯୋଗ ଗୁରୁ ବାବା ରାମଦେବଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ବାବା ରାମଦେବ ହାତୀ ଉପରେ ବସି ଯୋଗ କରୁଥିବା ବେଳେ ତଳକୁ ଖସି ପଡୁଥିବାର ଦେଖିବାକୁ ମିଳୁଛି। ଏହି ଭିଡିଓଟି ମଥୁରାର ରମଣରେତି ଆଶ୍ରମର ବୋଲି ଜଣାପଡ଼ିଛି। ଏଠାରେ ବାବା ସନ୍ଥଙ୍କୁ ଯୋଗ ଅଭ୍ୟାସ ଶିଖାଉଥିଲେ। ରାମଦେବ ବାବା ଯୋଗ ଶିଖାଉଥିବା ସମୟରେ ଆଶ୍ରମର ଗୁରୁ ଶରଣାନନ୍ଦ ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ସେ ବି ମଞ୍ଚ ଉପରେ ଯୋଗ କରୁଥିଲେ। ଭାଇରାଲ ହୋଇଥିବା 22 ସେକେଣ୍ଡ ଭିଡିଓରେ ରାମଦେବ ବାବା ହାତୀ ଉପରେ ବସି ଯୋଗ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଯୋଗ କରୁଥିବା ବେଳେ ରାମଦେବ ମଜି ଯାଇଥିବା ବେଳେ ହଠାତ୍ ହାତୀଟି ହଲଚଲ ହୋଇପଡ଼ିଥିଲା। ଫଳରେ ରାମଦେବ ନିଜ ଉପରେ ଭାରସାମ୍ୟ ରକ୍ଷା ନ କରିପାରି କିଛି ସମୟ ପୂର୍ବରୁ ହାତୀ ଉପରକୁ ଗଳି ପଡ଼ିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସେ ତଳେ ପଡ଼ିଯିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଛିଡ଼ା ହୋଇ ଆଗକୁ ଚାଲି ଚାଲି ଯାଇଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ ରାମଦେବଙ୍କୁ କୌଣସି ପ୍ରକାର ଆଘାତ ହୋଇନାହିଁ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଗତ 24 ଘଣ୍ଟା ଭିତରେ ହୋଇଛି ପ୍ରବଳ ବର୍ଷା। ଏହି କାରଣରୁ ସହରର ବିଭିନ୍ନ ଅଂଶ ଜଳମଗ୍ନ ହୋଇପଡ଼ିଛି। ଏଠାରେ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ଷା କାରଣରୁ ଏତେ ଜଳମଗ୍ନ ହୋଇଯାଇଛି ଯେ କିଛି ଅଞ୍ଚଳରେ ଅନେକ ଗାଡ଼ିଗୁଡ଼ାକ ଭାସି ଯାଇଛି। ସେଭଳି କିଛି ଅଞ୍ଚଳରେ ଫସିଥିବା ଲୋକଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଟିମ୍ଠାରୁ ଉଦ୍ଧାର କରି ବାହାରକୁ ଅଣାଯାଇଛି। ଏପର୍ଯ୍ୟନ୍ତ ବର୍ଷା ଯୋଗୁଁ 11 ଜଣଙ୍କ ମୃତ୍ୟୁ ହୋଇସାରିଛି। ହାଇଦ୍ରାବାଦରେ ଲଗାତାର ବର୍ଷା କାରଣରୁ କିଛି ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ନଦୀ ନାଳ ମଧ୍ୟ ବିପଦ ସଂକେତ ଉପରେ ରହିଛି। ହାଇଦ୍ରାବାଦରେ ଚାଲିଥିବା ଲଗାତାର ବର୍ଷା କାରଣରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ନଜର ରଖିଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।